ପ୍ରତ୍ୟେକ ଶିଶୁଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆୟୋଜିତ ହୋଇଛି ଶିଶୁ ଶ୍ରମ ନିରାକରଣ ଅଭିଯାନ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ସଚେତନତା କର୍ମଶାଳା ଆୟୋଜନ ହୋଇଛି। ଏଥିରେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର, ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ କଳ୍ପନା ଲେଙ୍କା, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ସାଂସଦ ପ୍ରତିନିଧିଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ଶିଶୁ ଶ୍ରମିକ ଦାଦନ ସମସ୍ୟା, ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଆଗକୁ ସରକାରଙ୍କ ଯୋଜନା କିଭଳି ଭାବରେ ଶିଶୁମାନଙ୍କ ପାଖରେ ପହଞ୍ଚିବା ସହିତ ତାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବ ଓ ଆଗକୁ କିଭଳି ଭାବରେ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଗଠନ ହେବ, ତାହା ଉପରେ ଗୁରୁତ୍ୱାରୋପ କରିବା ସହିତ ଜିଲ୍ଲା ପ୍ରଶାସନକୁ ତାଗିଦ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା।
ଶିଶୁ ଶ୍ରମ ନିଷେଧ ଆଇନ ଅନୁଯାୟୀ ଆମର ପିଲାମାନଙ୍କୁ, 1ରୁ 18 ବର୍ଷ ପିଲାମାନଙ୍କୁ ଆମେ କାମରେ ନିୟୋଜିତ କରିପାରିବା ନାହିଁ। ତା ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2024ରେ ଗୋଟେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରିଥିଲେ। ତେଣୁ ଆଜି ଲେବର ଡିପାର୍ଟମେଣ୍ଟ ଏବଂ ଆମର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଗୋଟେ ମିଳିତ ପ୍ରୟାସରେ ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଉଛି। ତାର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ଯୋଉମାନେ କି ଶିଶୁମାନଙ୍କର ବିକାଶ ପାଇଁ, ଶିଶୁମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କାମ କରୁଛନ୍ତି, ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଏବଂ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଆମେ କିଭଳି ଭାବରେ ଶିଶୁ ଶ୍ରମମୁକ୍ତ ଓଡ଼ିଶା କରିପାରିବା, ତା ଉପରେ ଗୋଟେ ପ୍ରୟାସ ଅଛି। ଆଜି ବରଗଡ଼ ଜିଲ୍ଲାରେ ତାର ଗୋଟେ କର୍ମଶାଳା ହେଉଛି। ଜିଲ୍ଲାପାଳ ଏବଂ ଏଠାରେ ସମସ୍ତେ ଏବଂ ଆମର ରାଜ୍ୟର, ଆମର ବରଗଡ଼ ଜିଲ୍ଲାର ପ୍ରତିନିଧି ଆମର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏମପିଙ୍କର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଭାବୁଛି ଆମର ସମସ୍ତଙ୍କର ଯଦି ପ୍ରୟାସ ରହିବ, ତାହେଲେ ବରଗଡ଼ ଜିଲ୍ଲାରେ ଯାହା ଆମେ ଦେଖୁଛନ୍ତି ପ୍ରମୁଖ ସମସ୍ୟା, ଯୋଉ ଋତୁକାଳୀନ ପ୍ରବାସ କରୁଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, ପରିବାର ଗୁଡ଼ିକ ଛୁଆମାନଙ୍କୁ ସାଙ୍ଗରେ ନେଇକରି ଯାଉଛନ୍ତି, ଯୋଉ ଛୁଆମାନେ ବିଭିନ୍ନ ପ୍ରକାର ଶ୍ରମ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହୁଛନ୍ତି। ତେଣୁ ସେମାନଙ୍କର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସର୍ବାଙ୍ଗୀନ ବିକାଶରେ ଗୋଟେ ବାଧାପ୍ରାପ୍ତ ହେଉଛି। ସରକାର ସିଜନାଲ ହଷ୍ଟେଲ କରିଛନ୍ତି, ଯୋଉଥିରେ କି ପିଲାମାନେ ରହିପାରିବେ, ବାପା ମା ମାନେ ଗଲେ ବାହାରକୁ ମଧ୍ୟ ପିଲାମାନେ ରହିପାରିବେ। ତଥା ଏଠାରେ ଆଜି କର୍ମଶାଳାରେ ଏହା ମଧ୍ୟ ମୁଁ କହୁଥିଲି ଯେ ଜିଲ୍ଲା ପ୍ରଶାସନର ଗୋଟେ ବହୁତ ବଡ ଭୂମିକା ଏଥିରେ ରହୁଛି। ରାଜ୍ୟ ସରକାରଙ୍କର ଯୋଉ ମାନେ ଯୋଉ ଯୋଜନା ରହୁଛି, ସେଥିରେ କିଭଳି ଭାବରେ ଆମେ ତାଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରେଇ ପାରିବା, ଯୋଉଥିରେ କି ଗୋଟେ ପରିବାର ଯଦି ଆର୍ଥିକ ରୂପରେ ସଶକ୍ତ ହେଇପାରୁଛି, ତାହେଲେ ଗୋଟେ ପିଲା ନିଶ୍ଚୟ ବିକଶିତ ହେଇପାରିବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।